ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରରେ। ତ ଗାଇଜ୍, ମୁଁ ତ ଏଠିକି ପ୍ରଥମ ଥର ପାଇଁ ଆସିଛି। ଆପଣମାନଙ୍କ ମଧ୍ୟରୁ କେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ଆସିବେ କିମ୍ବା ଆଗରୁ ଆସିଛନ୍ତି, କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ ମୋତେ ନିଶ୍ଚୟ। ଆଉ ଆମେ ଆସିକି ଏଠି ପ୍ରଥମେ ଟିକେଟ୍ କାଟିବାକୁ ପଡ଼ୁଛି ଯିବା ପାଇଁ। ଯେହେତୁ ଆମ ଫ୍ରେଣ୍ଡମାନେ ଟିକେଟ୍ କାଟିଥିଲେ, ତ ଆମଠୁ ଆଉ ପଇସା ନେଲେନି ବିନା ଟିକେଟ୍ରେ। ମେ ବି ଆମେ ଝିଅ ଗୁଡ଼ା ବୋଲି ଆମକୁ ଛାଡ଼ିଦେଲେ। ତ ସେ ଯାହା ବି ହଉ, ତ ଆପଣମାନେ ବି ଆସିଲେ ପ୍ରଥମେ ଏଠି ଏମିତି ଟିକେଟ୍ କାଟିବେ। ଦେନ୍ ଆଉ ହଁ, ଯେଉଁଠି ବି ଆପଣ ଓହ୍ଲେଇବେ ଆପଣଙ୍କ ଗାଡ଼ି ଛାଡ଼ିକି, ସେଠୁ ବି ଏଇ ପର୍ଯ୍ୟନ୍ତ ବି ଆସିବା ପାଇଁ ନା ବହୁତ ମାନେ ଉପରକୁ ଯିବାକୁ ପଡ଼ିବ। ଆମକୁ ତ ମତଲବ ଆମକୁ ତ କଷ୍ଟ ଲାଗିଲା, କାରଣ ଦିନ ସାରା ଆମେ ବୁଲି ସାରିଛୁ। ଆପଣମାନେ ଯଦି ପ୍ରଥମ ମାନେ ଡାଇରେକ୍ଟ ସେଠିକି ଆସିବେ ତ ହୁଏତ ଅଳ୍ପ କଷ୍ଟ ହେଇପାରେ, ବଟ୍ ଆମକୁ କଷ୍ଟ ଲାଗିଲା, କାରଣ ଆମେ ଦିନ ସାରା ବୁଲି ବୁଲି ଆସିଥିଲୁ। ସୋ ଆସିକି ପୁଣି ଆହୁରି ବହୁତ ସାରା ଲମ୍ବା ଲମ୍ବା ରାସ୍ତା ଅଛି, ତାକୁ ଆହୁରି ପାସ୍ କରିବାର ଅଛି। ଦେନ୍ ଯାଇକି ଆମେ ଠାକୁରଙ୍କ ପାଖରେ ପହଞ୍ଚିବୁ। ଆହୁରି ବହୁତ ସାରା ମାନେ ବହୁତ ଉପରକୁ ଉଠି ସାରିଲୁଣି, ଆହୁରି ପତା ନାହିଁ କେତେ ବାଟ ଆହୁରି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଉପରକୁ ଆମେ ଅଲରେଡ଼ି ଆସି ସାରିଲୁଣି, ଆହୁରି ବହୁତ ବାଟ ଯିବାର ଅଛି। ଗୋଡ଼ ତ ବହୁତ ଜୋରେ ହିଁ କାଟିଲାଣି, ଅବସ୍ଥା ନାହିଁ ମୋର ସତରେ।
ଚାଲି ଚାଲି ଅବସ୍ଥା ନାହିଁ, ଦେଖିଦିଅ ୟାକୁ। ଆମ ଅବସ୍ଥା ସମସ୍ତେ ଏମିତି ଦେଖାଯାଉଛି, ତୁ ବୋଲି ନୁହେଁ। ଚାଲ ଯିବା ଏବେ। ଦେଖ ଲେଡି।
ଏଇ ଆରମ୍ଭ।
ଆଉ ଗୋଟେ ତୀଖ ଅଛି।
ଭିଡ଼ିଓ।
ପାଣିରେ ପଶିବି ତ, ସେଇଥିପାଇଁ କ୍ୟାମେରାଟା ରଖିଦେଇ ନେଲି।
କଣ ରଖି ପଳେଇଲା? ଅଛି ଅଛି, ପଳଉଛୁ କଣ?
ବୁଲା କ୍ୟାମେରା ବୁଲା।
କଣ କହିବ କି? କହିବ ଯଦି କୁହ, କ୍ୟାମେରା ବୁଲେଇ।
ଜୟ ଶମ୍ଭୁ।
ଚାଲ, ଜୟ ଶମ୍ଭୁନାଥ।
ମହାଦେବ।
ଏଇଟା ଏକ୍ସରସାଇଜ କଲା ଭଳିଆ ମତେ ଫିଲ୍ ହଉଛି, ଝାଳ ଟିକେ ବାହାରିବ ଯାହା ଲାଗୁଛି।
Left, right, left, left, right, left.
ମାନେ କେତେ ହାଇଟ୍କୁ ଆମେ ଆସିଲୁଣି, ହେଲେ ବି ସରୁନି। ଦେଖାଯାଉ କେତେ ବାଟ ଯିବାକୁ ପଡୁଛି। ହୋ, ଆଉ ହବନି ଲୋ।
ତ ଗାଇଜ୍, ମୋ ଭଏସ୍ ଶୁଣିକି ଆପଣମାନେ ଜାଣିପାରୁଥିବେ କି କେତେ ଥକାମିରେ ଆମେ ଏଠିକି ପହଞ୍ଚିଛୁ, ବହୁତ ପରିଶ୍ରମ କରିକି ପହଞ୍ଚିଛୁ। ତ ଯାହାହେଲେ ବି ଭଗବାନଙ୍କୁ ତ କଷ୍ଟ ନ କଲେ ପାଇ ହୁଏନି ନା। ତ ଟିକେ ପରିଶ୍ରମ କରିକି ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲୁ। ଆଉ ତାପରେ ଆପଣମାନେ ବି ପରିଶ୍ରମ କରନ୍ତୁ ଆଉ ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ, ମନ ଶାନ୍ତି ହେଇଯିବ, ପୁରା ଫ୍ରେଶ୍ ଲାଗିବ। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଉପରେ। ଏତେ ଷ୍ଟ୍ରଗଲ୍ କରିକି ଆମେ ଫାଇନାଲି ପହଞ୍ଚିଗଲୁ। ତ ଏଠି ଗୋଟେ ଅଛି ହୁଣ୍ଡି, I think ଦାନ ହୁଣ୍ଡି। ଏଠି ବୋଧେ କିଛି ପଇସା ଫଇସା ଦିଆଯାଏ ସେଠି। ତ ସେପଟୁ ମୁଁ ନିଶ୍ଚୟ ଫେରିଲା ବେଳେ ଭୋଗ ନେଇକି ଆସିବି, ଲଡ଼ୁ। ତ ଏଠୁ ଫେରିଲା ବେଳେ ନିଶ୍ଚୟ ଭୋଗ ନେଇକି ହିଁ ଯିବି। ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ଅଛି, କେମିତି କ'ଣ ଭୋଳା ବାବାଙ୍କ ଦର୍ଶନ ହେବ ଆଉ ସେଇଠି ବୃଷଭ ନଥିବେ, ଏଇଟା କ'ଣ ପସିବୁଲ୍? ତ ଏଠି ଆମେ ପ୍ରଣାମ କଲୁ, ଦେନ୍ ଆମେ ଭିତରକୁ, I mean ତଳକୁ, ଆହୁରି ଉପରକୁ ଉଠିକି ଆସିଲୁ, ଫିର୍ ଏବେ ତଳକୁ ଯିବୁ। ତ ଏବେ ତଳକୁ ଯାଉଛୁ। ଦେନ୍ ସନ୍ଧ୍ୟା ବି ହେଇ ଆସିଲାଣି, ଭିତରେ ବି ବହୁତ ଗହଳି ହେଇଛି। ଦେଖାଯାଉ କେମିତି ଆମର ରହୁଛି। ଆପଣମାନେ ବି ଆସିଲେ ଜାଣିପାରିବେ କେମିତି। ମୋତେ ତ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଥିଲା। ତ ଚାଲନ୍ତୁ ଦେଖିଦେଉଛି କେମିତି କ'ଣ ସବୁ ଏଠି। ଆଉ ଏଠି ଓମ୍ର ଯେଉଁ ଟୀକା ସେଇଟା ଲଗା ହେଉଥିଲା। ମୁଁ ତ ଫେରିଲା ବେଳେ ନିଶ୍ଚୟ ଲଗେଇବି ନା, ମୁଁ ଏଇଠି ଲଗେଇକି ଯିବି। ତ ଏଠି ମୁଁ ଲଗେଇବି। ଆଉ ଏମିତିରେ ବି ଏଠି ଫ୍ରି ଅଫ୍ କଷ୍ଟ ସେ ଯେଉଁ ଟୀକାଟା ଦିଆହେଉଥିଲା। ଆଉ ବାଟରେ ଆମେ ଯେତେବେଳକୁ ଆସିଲୁ, ସେଇଠି ପଇସା ନେଇକି ଦେଉଥିଲେ, ବଟ୍ ଏଠି ପଇସା ନେଉନାହାନ୍ତି, ଯିଏ ଯାହା ଖୁସି ଅନୁସାରେ। ଯେହେତୁ ସିଆଡ଼େ ଏମିତି ହେଉଛି ପଇସା ଦେଇକି, କିନ୍ତୁ ଏଠି ବିନା ପଇସାରେ କ'ଣ ପାଇଁ ଆମେ ନେବା? ଏଠି ବି ତାଙ୍କୁ ଖୁସି ଲାଗିବ। ତ ତାଙ୍କୁ ଆମେ ପଇସା ଦେଇକି ଟୀକା ଲଗେଇବା। ଦେନ୍ କିଛି ଦୀପ ଲଗାଇବା କଥା ଲଗାଉଥିଲା। ଆଉ ଏଇଠି ଆମର ଲମ୍ବା ଲାଇନ୍ଟେ ଲାଗିଥିଲା। ଏଠି ଯାଇକି ମୁଁ ତ ଭୋଳା ବାବାଙ୍କ ଦର୍ଶନ କରିବା ପାଇଁ ଏକ୍ସାଇଟେଡ଼ ଅଛି। କ'ଣ ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି? ତ ଗାଇସ୍, ଦେଖନ୍ତୁ, ସେଇଠି ଯେଉଁ ପାଣି ଝରୁଛି ନା, ସେଇ ଯେଉଁ ଭିତରେ ଗୋଟେ ଗୁମ୍ଫା ଅଛି, ଏଇଠି ଆମର ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପାଞ୍ଚଟା ଲିଙ୍ଗ ଅଛି। ଆପଣମାନେ ବି ଆରାମସେ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ଭଲ ଜାଗା। ଆମେ ବି ଆସିଛୁ ଦର୍ଶନ କରି। ତ ଏବେ ଆମେ ଲାଇନ୍ରେ ଛିଡ଼ା ହେଇଯାଇଛୁ, ତାପରେ ଭିତରକୁ ଯାଇକି ଦର୍ଶନ କରିକି ଫେରିବୁ। ତ ଆମେ ଏବେ ଆସିକି ଦର୍ଶନ ସାରିକି, ସବୁ କାମ ସାରିକି ଉପରୁ ତଳକୁ ଫେରୁଛୁ। ଆକ୍ଚୁଆଲି ମୁଁ ପ୍ରପରଲି ସେଠି ଭିଡ଼ିଓ ବନେଇ ପାରିଲିନି, କାରଣ ଉପରୁ ପାଣି ପଡ଼ୁଛି, ଫୋନ୍ ତ ଭିତରକୁ ନେଇ ହେବନି। ତାପରେ ସେ ଜାଗାଟା ବି ତଳୁ ବହୁତ ଖସଡ଼ା ହେଇଥିଲା। ବାକି ସେଠି ଜଣେ ଲୋକ ଅଛନ୍ତି, ଯିଏ ଗୋଟେ ବାଡ଼ି ଧରିଛନ୍ତି, ଯିଏକି ତୁମକୁ ହେଲ୍ପ କରିବେ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ମୋତେ କିନ୍ତୁ ସେଠି ମୋତେ ମନା କଲେ, କହିଲେ ତୁ ଛୋଟ ପିଲାଟା, ଖସି ପଡ଼ିବୁ। ଅଲଗା ପିଲା ଯାଇକି ଦର୍ଶନ କରିକି ଆସିଲେ। ବାସ୍, ମୁଁ ଅଳ୍ପ ଯାଇକି ସେଇଠୁ ଦର୍ଶନ କରିକି ଆସିଲି, ଅଲଗା ପିଲା ସମସ୍ତେ ଛୁଇଁକି ଆସିଲେ। ତ ଏବେ ଫେରୁ ଫେରୁ ବି ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ରାସ୍ତାରେ ଏସବୁ ଜିନିଷ, ଯେମିତି ଆମର ରଜଯାତ୍ରା ଆପଣମାନେ ଦେଖିଥିବେ, ରଞ୍ଜାଗୋଳ ରଜଯାତ୍ରା, ତ ସେଇଭଳି ବି ଏଇଠି ପଡ଼ିଥିଲା ସବୁ ଜିନିଷ। ଆଉ ବାବାଙ୍କର ଫଟୋ ଫ୍ରେମ୍ ସବୁ ଏଇଠି ବି ଥିଲା। ମୁଁ ସେଥିରୁ ଗୋଟେ ପିସ୍ ଫଟୋ ଫ୍ରେମ୍ ନେଇକି ଆସିଲି। ଆଉ ଏମିତି ସବୁ ଜିନିଷ ସବୁ ପଡ଼ିଛି, ଆପଣମାନେ ବି ଦେଖନ୍ତୁ ଆଉ ଏଠିକି ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ଯେଉଁମାନେ ଆସିନାହାନ୍ତି, ବୁଲିକି ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ଆଉ ଏତେ ସାରା ଜିନିଷ ସବୁ ପଡ଼ିଛି, ଦେଖିକି ଏନ୍ଜୟ କରିକି କିଣାକିଣି କରିକି ବି ଆରାମସେ ଆସିପାରିବେ। ତ ମୁଁ ବି ବହୁତ ସାରା ଜିନିଷ କିଣିବି ବୋଲି ଭାବିକି ରହିଯାଇଥିଲି, କାରଣ ଆମର ଅଲରେଡ଼ି ପିଲା ଯାଇସାରିଲେଣି ବହୁତ ବାଟ, ମୁଁ ହିଁ ପଛରେ ରହିଯାଇଛି। ଆମେ ଦୁଇ ତିନି ଜଣ ବାସ୍ ପଛରେ ରହିଯାଇଛୁ। ଏସବୁ ଜିନିଷ କିଣିକି ନେବି, କ'ଣ ଘରକୁ ନେବି, ପୁରା କନଫ୍ୟୁଜ୍ ହେଇକି ସବୁ ଜିନିଷ ବାଛାବୁଛି କରିକି ତ ଆମେ ଲେଟ୍ରେ ଫେରୁଛୁ। ତ ଯଦି କେବେ ଆପଣମାନେ ବାଲେଶ୍ୱର ଆସୁଛନ୍ତି ନା, ବାବାଙ୍କ ଦର୍ଶନ କରିବାକୁ ନିଶ୍ଚୟ ଆସନ୍ତୁ। ଭଗବାନଙ୍କ ଇଚ୍ଛା ହେଲା ତ ମୁଁ ଏଠିକି ଆସିଲି। ମୁଁ ବି ଆଗରୁ କେବେ ଆସିନଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ଭଗବାନଙ୍କ ଇଚ୍ଛା ହୁଏ, ମୁଁ ନେକ୍ସଟ ଟାଇମ୍ ପୁଣି ଥରେ ବି ଏଠିକି ଆସିବି। ତ ଗାଇସ୍, ବାଲେଶ୍ୱର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ଏବେ ଡିନର୍ ସାରିକି ଘରକୁ ଫେରିବୁ। Thank.